ଗୁରୁଜୀ ପ୍ରଣାମ, ଜୟ ଜଗନ୍ନାଥ। ଗୁରୁଜୀ, ମୋର ଗୋଟେ ଆପଣଙ୍କୁ ପ୍ରଶ୍ନ ଅଛି। ବିଭିନ୍ନ ପର୍ବପର୍ବାଣିରେ ପୁଚି ଖେଳିବା ପାଇଁକା କୁହାଯାଏ। ମୋର ପ୍ରଶ୍ନ ହେଉଛି, ଏ ପୁଚିଟା କୌଣସି ପର୍ବ ସହିତ ଯୋଡ଼ି ଥିବା ଏ ଖେଳ ନା ତା ପଛରେ କିଛି କୌଣସି ଆଧ୍ୟାତ୍ମିକ କାରଣ ଅଛି ବା ନା ବୈଜ୍ଞାନିକ କିଛି କାରଣ ଅଛି?
ଯାହା ବାରମ୍ବାର ଆମେ ମୀମାଂସା କାର୍ଯ୍ୟକ୍ରମରେ ଚର୍ଚ୍ଚା କରୁଛେ ଯେ କୌଣସି ଏମିତି ପ୍ରଥା, କୌଣସି ପର୍ବ, କୌଣସି ପର୍ବାଣୀ, କୌଣସି ଓଷା, କୌଣସି ବ୍ରତ ଯାହା ସନାତନରେ ଅଛି, ଯାହାର କୌଣସି ମୂଲ୍ୟ ନାହିଁ ବା ଯାହା ପଛରେ କୌଣସି ଯଥାର୍ଥତା ନାହିଁ। ଏମିତି କୌଣସି କାର୍ଯ୍ୟକ୍ରମ ନାହିଁ ଯାହା ମଣିଷ ସମାଜର ହିତ ପାଇଁ ସୃଷ୍ଟି କରାଯାଇ ନାହିଁ। ଆମେ କୁମାର ପୂର୍ଣ୍ଣମୀର କଥା କହିଲେ, କୁମାର ଉତ୍ସବର କଥା କହିଲେ, କିନ୍ତୁ ପାଳନ କରୁଛନ୍ତି କୁମାରୀମାନେ। ଏବଂ କେଉଁ ସମୟରେ ନା ଯେଉଁ ସମୟରେ ପୂର୍ଣ୍ଣମୀ ତିଥି ହେଇଥିବ। ଆ ପଛର କାମ ଯେ କୁମାର ପୂର୍ଣ୍ଣମୀରେ ଚାନ୍ଦ ପୂଜା କରିବା ଏବଂ ଉଭୟଙ୍କ ଭିତରେ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ଚାନ୍ଦ ବସିବା, ଆ ପଛରେ ମଧ୍ୟ ରହୁଛି ଜ୍ଞାନ,
ସନାତନୀ ଦର୍ଶନ।
ଏଠି ଆମେ ଆଷ୍ଟ୍ରୋନୋମିକୁ ନେବା ବା ଆଷ୍ଟ୍ରୋନୋମି ଅନୁସାରେ ଏଇ ଯେଉଁ ବିଜ୍ଞାନର କଥା, ଗୋଟେ ଝିଅର ବିବାହ ସେତେବେଳେ ହୁଏ ଯେତେବେଳେ ଚନ୍ଦ୍ର ଶୁଦ୍ଧି ହୁଅନ୍ତି ଏବଂ ଚନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚନ୍ଦ୍ର ପୂଜାର ଆବଶ୍ୟକତା ଅଛି, ଯେଉଁଥିପାଇଁ ଏକାକାଳୀନ ସମସ୍ତଙ୍କୁ ଚନ୍ଦ୍ର ପୂଜା କରାଯାଏ। ଏବଂ ଚନ୍ଦ୍ରଙ୍କର ସବୁଠୁ ଉତ୍କୃଷ୍ଟ ଖାଦ୍ୟ ବା ଯେଉଁ ପଦାର୍ଥକୁ ଗ୍ରହଣ କରିବା ଦ୍ୱାରା ଚନ୍ଦ୍ରଙ୍କର ସୁପ୍ରଭାବ ପଡ଼େ, ସେ ହେଉଛି ଖଇ। ତେଣୁ ବିଭିନ୍ନ ପ୍ରକାର ପଦାର୍ଥ ଖଇ ସହିତ ମିଶାଇ ଚାନ୍ଦ କରାଯାଏ ଏବଂ ଚାନ୍ଦ ବସନ୍ତି। ଇଏ ରହିଲା ଗୋଟେ ବୟସରେ ଉପନୀତ ହେଉଥିବା କୁମାରୀମାନଙ୍କ ପାଇଁ। କିନ୍ତୁ ଛୋଟ ପିଲାମାନେ ବି ଅଛନ୍ତି। ତ ଛୋଟ ପିଲାମାନେ କାହିଁକି ପୁଣି କୁମାର ପୂର୍ଣ୍ଣମୀ ଦିନ ପୁଚି ଖେଳିବେ, କୁମାର ପୂର୍ଣ୍ଣମୀ ଦିନ ବସିବେ? ବର୍ଷରେ ଗୋଟେ, ଯେମିତି ଆମେ ଆଜିକାଲି କରୁଛେ, ଏଠି ତର୍କ କରିପାରନ୍ତି ଯେ ବର୍ଷରେ ଥରେ ଗୋଟେ କ୍ରିୟା କରିଦେଲେ ତା'ର ପ୍ରଭାବ ରହିବ। ଯେମିତି ଆମେ ଆଣ୍ଟିବାୟୋଟିକ୍ ବା ପ୍ରିଭେଣ୍ଟିଭ୍ ଇଞ୍ଜେକ୍ସନ୍ ନେଉଛେ, ଯେମିତି ପୋଲିଓ ପାଇଁ ନେଉଛେ, 7 ଥର ଖାଇଦେଉଛେ ପୋଲିଓଠୁ ପ୍ରିଭେଣ୍ଟିଭ୍, ବା ଦୁନିଆ ପ୍ରକାର ପ୍ରିଭେଣ୍ଟିଭ୍ ମେଡ଼ିସିନ୍ ନେଉଛେ ଲାଇଫ୍ ଲଙ୍ଗ୍ ପାଇଁ, ଥରେ ନେଉଛେ ଯାହା ଜୀବନ ସାରା କାମ କରୁଛି। ଠିକ୍ ସେମିତି ଥରେ ଆମେ ପ୍ରିଭେଣ୍ଟିଭ୍ ମେଥଡ଼କୁ ଫଲୋ କରିବା ଏବଂ ଗୋଟେ ବର୍ଷ ପର୍ଯ୍ୟନ୍ତ ଆମେ ସୁସ୍ଥ ରହିବା, ସେ କ୍ରିୟା ହେଉଛି କୁମାର ପୂର୍ଣ୍ଣମୀ। ଛୋଟବେଳୁ ପିଲାମାନଙ୍କୁ, ଯେଉଁ ଝିଅ ପିଲାମାନେ ଅଛନ୍ତି, କୁମାରୀମାନେ ଅଛନ୍ତି, ସେମାନଙ୍କୁ ଅଭ୍ୟାସ କରାଯାଏ ପୂର୍ଣ୍ଣମୀ ତିଥିରେ ମୁକ୍ତ ଆକାଶ ତଳେ ପୁଚି ଖେଳିବା ପାଇଁ। ଏବଂ ପୁଚି ଖେଳର ଆବଶ୍ୟକତା ଏଇଥିପାଇଁ ଅଛି ଯେ କୁମାରୀମାନଙ୍କୁ ତାଙ୍କର ହେତୁ ହେବା ଦିନଠୁ ତାଙ୍କୁ ପ୍ରସ୍ତୁତ କରାଯାଏ ଆଗାମୀ ପିଢ଼ିକୁ କେମିତି ସେ ସୁସ୍ଥ ଭାବରେ ଗଢ଼ି ତୋଳିବେ ବା ସୁସ୍ଥ ଭାବରେ ଏ ଧରାପୃଷ୍ଠକୁ ଆଣିପାରିବେ। ଏ ଯେଉଁ ପୁଚି ଖେଳର ଆବଶ୍ୟକତା ବା ପୁଚି ଖେଳିବା ଦ୍ୱାରା ବର୍ତ୍ତମାନ ଯାହା ଗୋଟେ ସାଧାରଣ ରୋଗରେ ପାଲଟି ଯାଇଛି ଯେ ସମସ୍ତଙ୍କର ଓଭାରିରେ ସିଷ୍ଟ, ଓଭାରିଆନ୍ ସିଷ୍ଟ ହେଉଛି। ସେ ଯେଉଁ ଓଭାରିଆନ୍ ସିଷ୍ଟ ନ ହେବା ପାଇଁ, କାରଣ ଓଭାରିଆନ୍ ସିଷ୍ଟ ହେଲେ କ'ଣ ହୁଏ ନା ପ୍ରଜନନ ଉପରେ ତା'ର ପ୍ରଭାବ ପଡ଼େ, ମାସିକ ଋତୁ ସ୍ରାବ ଉପରେ ମଧ୍ୟ ତା'ର ପ୍ରଭାବ ପଡ଼େ। ତ ଯଦି ସେମାନେ ପୁଚି ଖେଳୁଛନ୍ତି ବର୍ଷରେ ଥରେ ଚନ୍ଦ୍ର ଆଲୋକ ତଳେ, ତାହେଲେ ସେମାନଙ୍କର ଓଭାରି ସକ୍ରିୟ ରହିବ ବା ସିଷ୍ଟ ହେବ ନାହିଁ। ରାଇଟ୍ ପୋଜିସନ୍ ଅଫ୍ ୟୁଟ୍ରସ୍, ଗର୍ଭାଶୟ ସୁସ୍ଥ, କଠିନ ଏବଂ ସଠିକ୍ ରହିବା ପୁଚି ଖେଳର ଆବଶ୍ୟକତା।
ଆବଶ୍ୟକତା।
ଏବଂ ଯେଉଁ ଚନ୍ଦ୍ରଙ୍କର ପ୍ରଭାବ ରହିବ, ଆମେ କହୁ ଯେ ଚନ୍ଦ୍ର ରାତି କାହା କାହା ପାଇଁ ଆକୃଷ୍ଟ କରେ। ଆମେ ଯେତେବେଳେ ଆମର ପାଲା ଗାୟକମାନେ ପାଲା ଗାଆନ୍ତି, ସେତେବେଳେ କୁହନ୍ତି ଯେ ଚନ୍ଦ୍ର ଆଲୋକ କାହା ପାଇଁ ଭଲ ଲାଗେ, ଯେ ଚନ୍ଦ୍ର ଆଲୋକରେ ବା ପୂର୍ଣ୍ଣମୀ ତିଥିରେ ମନ ଭିତରେ କାମଶକ୍ତି ଅଧିକ ଉଦ୍ରେକ ହୁଏ। କାମଶକ୍ତି କାହିଁକି ଉଦ୍ରେକ ହୁଏ ନା ଚନ୍ଦ୍ରଙ୍କର ଆକର୍ଷଣ ଫଳରେ ଆମ ମସ୍ତିଷ୍କରୁ କ୍ଷରିତ ହେଉଥିବା ରାସାୟନିକ ପଦାର୍ଥ ଯାହା ଆମକୁ କାମ ଉଦ୍ଦୀପକ କରାଏ, ତା'ର ମାତ୍ରା ଅଧିକ ଥାଏ।
ଅଧିକ ଥାଏ।
ତ ଯେତେବେଳେ ଆମେ ଗୋଟେ କ୍ରିୟାରେ ବ୍ୟସ୍ତ ରହୁ ଏବଂ ଚନ୍ଦ୍ର କିରଣର ପ୍ରଭାବ ଆମ ଉପରେ ବିସ୍ତାର କରିବାକୁ ନ ଦେଉ, ଶାରୀରିକ କ୍ରିୟାରେ ଆମେ ଏତେ ବ୍ୟସ୍ତ ରହୁ ବା ପୁଚି ଖେଳରେ ଯେଉଁ ଶାରୀରିକ କ୍ରିୟା ହୁଏ, ଶରୀରରେ ଯେଉଁ ଉଷ୍ମତା ବୃଦ୍ଧି ହୁଏ, ସେ ଉଷ୍ମତା ବୃଦ୍ଧି ଦ୍ୱାରା କାମ ଉଦ୍ଦୀପକ ରସାୟନ ଯାହା ମସ୍ତିଷ୍କରୁ କ୍ଷରିତ ହୁଏ, ତାହା କ୍ଷରିତ ହେବା ବନ୍ଦ ହେଇଯାଏ।